ଜୁହାର, ଜୟ ମା ସମଲେଇ। ତ ଆଜି ମୁଇଁ ଭିଡ଼ିଓରେ କହିମି କି ହ୍ୱାଟ୍ସଆପ୍ରେ ଯେନ୍ ଫଟୋ ମାନେ ପଠଉଛନ୍, ଆଧାର କାର୍ଡ଼ ହଉ କି ପାନ୍ କାର୍ଡ଼ ହଉ, ଯେନ୍ ଫଟୋ ମାନେ ପଠଉଛନ୍, ସେଟାକେ ଆମେ ଠିକ୍ ସେ କେନ୍ତା କରି କ୍ରପ୍ କର୍ମା, ତ ସେ ବିଷୟରେ ଆଜି ଭିଡ଼ିଓରେ ଜାନ୍ମା। ପହଲା ମୁଇଁ ହ୍ୱାଟ୍ସଆପ୍କେ ଯାଇକରି ଯେନ୍ ଫଟୋକେ ଡାଉନଲୋଡ଼୍ କରିଦଉଛେଁ। ତ ଏଇ ଫଟୋକେ ମୁଇଁ ଡାଉନଲୋଡ଼୍ କରିଦଉଛେଁ। ଏଇ ଫଟୋକେ ମୁଇଁ କ୍ରପ୍ କରବାର ଅଛେ ଠିକ୍ ସେ। ଦେନ୍ ମୁଇଁ ଡାଉନଲୋଡ଼୍ କଲା ପରେ ଏ ଫଟୋକେ ମୁଇଁ କପି କରି କରି ହୋମ୍ ସ୍କ୍ରିନ୍କେ ନେଇକରି ପେଷ୍ଟ କରିଦଉଛେଁ। ତ ଏଇଟା ମୋତେ କ୍ରପ୍ କରବାକେ ବି ସୁବିଧା ହେବା ହୋମ୍ ସ୍କ୍ରିନ୍ରେ ଥିଲେ। ତ ମୁଁ ଏଟାକେ ଫଟୋସପ୍ରେ ଓପନ୍ କରୁଛେଁ। ଦେନ୍ ଫଟୋଟା ଓପନ୍ ନାଇଁ ହେବାର୍, କାଏଁ କାଜି ବୋଲେ ଏଇଟା JPG ଫର୍ମାଟ୍ରେ ନାଇଁ ନା। ତ ମୁଇଁ ପହଲା ଏଟାକେ JPG format କରବାକେ ପଡ଼ବା। ଦେନ୍ ଫଟୋକେ ମୁଇଁ ପେଣ୍ଟରେ ଓପନ୍ କରୁଛେଁ। ପେଣ୍ଟରେ ଓପନ୍ କଲା ପରେ ଫଟୋକେ ଟିକେ ଜୁମ୍ ଆଉଟ୍ କରିଦଉଛେଁ। ଦେନ୍ ମୋତେ କ୍ରପ୍ କରବାକେ ସୁବିଧା ହେବା। ତ ମୁଁ ଏଇଟା ସିଲେକ୍ଟ କରୁଛେଁ, ଆପଣ ବି ସିଲେକ୍ଟ କରୁନ୍। ଦେନ୍ ଫଟୋକେ ସିଲେକ୍ଟ କଲା ପରେ ମୁଇଁ କ୍ରପ୍ କରିଦଉଛେଁ ଆଉ କ୍ରପ୍ କରିକି ଗୋଟେ ସେଭ୍ କରିଦଉଛେଁ। ଦେନ୍ ସେଭ୍ କଲା ପରେ ଏଇଟା ଦେଖ, JPG ଫର୍ମାଟ୍ରେ ଅଟୋମେଟିକ୍ ଆସିଯିବା। ତ ଏଟାକେ ମୁଇଁ ଫଟୋସପ୍ରେ ଓପନ୍ କରୁଛେଁ। ଓପନ୍ କଲା ପରେ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ତଲେ ଗୋଟେ ଲକ୍ ଚିହ୍ନ ଅଛି, ଫଟୋରେ ଦେଖିପାରୁଥିବେ। ସେନେ ଲକ୍ ଖୋଲବାର୍ ଲାଗି ହେଲେ ଆମେ ଡବଲ୍ କ୍ଲିକ୍ କରିବାକୁ ପଡ଼ବା। ଦେନ୍ ଡବଲ୍ କ୍ଲିକ୍ କଲା ପରେ ଓକେ କରିଦେବାକୁ ପଡ଼ବା। ତ ଲେୟାର୍ ଗୋଟେ ଆସିଯିବ, ନ୍ୟୁ ଲେୟାର୍। ତ ଏଇଟା ଲକ୍ ଖୋଲିଗଲା। ତ ଏଇଟାକେ ଆମେ ସିଲେକ୍ଟ କରବାକେ କଣ୍ଟ୍ରୋଲ୍ ଟି ମାରିକରି ଏଟାକେ ସିଲେକ୍ଟ କରବାକେ ପଡ଼ବା। ସିଲେକ୍ଟ କଲା ପରେ ଆମକେ କଣ୍ଟ୍ରୋଲ୍ ବଟନ୍କେ ପ୍ରେସ୍ କରି କରି ଫଟୋର କର୍ଣ୍ଣରକେ ଆମକେ ଧରି କରି ଠିକ୍ ସେ ଆଡ଼ଜଷ୍ଟ କରବାକେ ପଡ଼ବା ଫଟୋକେ। ଦେନ୍ ମୁଇଁ ଯେନ୍ତା କରୁଛେ, ଆପଣମାନେ ବି ସେନ୍ତା କରୁନ୍। ତ ଏଟାକେ ମୁଇଁ ଠିକ୍ ସେ କଣ୍ଟ୍ରୋଲ୍ ପ୍ରେସ୍ କରି କରି ଏଟାକେ କର୍ଣ୍ଣରକେ ଘିଚବାକେ ପଡ଼ବା। ଦେନ୍ ଏଟା ମୁଇଁ ଠିକ୍ ସେ ସେଟିଂ କରୁଛେ। ଏନ୍ତା ହିସାବେ ଆପଣମାନେ ବି ସେଟିଂ କରୁନ୍। ତ ଏଟାକେ ଫଟୋକେ ଗୋଟେ ନ୍ୟୁ ଲୁକ୍ ମିଲବା, ଦେଖିପାରୁଥିବେ। ତ ଏନ୍ତା ହିସାବେ ଆପଣମାନେ ବି କରୁନ୍। ଦେନ୍ ହେଲା ପରେ ଏଟାକେ ସିଲେକ୍ଟ କରିଦଉନ୍ ଆପଣମାନେ। ତ ଆପ୍ଲାଏ କରିଦଉଛେ ମୁଇଁ। ଦେନ୍ ଆପ୍ଲାଏ କଲା ପରେ ଆପଣମାନେ ଏଇଟା କଣ୍ଟ୍ରୋଲ୍ ପି ମାରିକରି ଆପଣ ଏଟାକେ ପ୍ରିଣ୍ଟ କରିପାରିବେ। ତ ଏଇଟା ମୁଇଁ କଣ୍ଟ୍ରୋଲ୍ ପି ମାରିକରି ପ୍ରିଣ୍ଟ କରୁଛେଁ। ଦେନ୍ କଣ୍ଟ୍ରୋଲ୍ ପି ମାରିଲା ପରେ ଏଇଟା ଠିକ୍ ସେ ନାଇଁ ନା, ତ ପେଜ୍ ସେଟଅପ୍କେ ଯାଇକରି ମୁଇଁ ପେଜ୍ ସେଟଅପ୍ କରବାକେ ପଡ଼ବା। ଦେନ୍ ପେଜ୍ ସେଟଅପ୍ରେ ମୁଇଁ କ୍ଲିକ୍ କନି। ଦେନ୍ ଯେନ୍ ଡକୁମେଣ୍ଟ ସାଇଜ୍ ଅଛେ, ସେଟା A4 ରଖବାକେ ପଡ଼ବା। A4 ରଖଲା ପରେ ଆପଣକେ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆପଣ ପ୍ରିଣ୍ଟ କରବାକେ ପଡ଼ବା। ଦେନ୍ ମୁଇଁ ଏଟାକେ ସବୁ ସେଟିଂ କଲା ପରେ ମୁଇଁ ଏଟାକେ ଡନ୍ ମାରି ଦଉଛେଁ। ଆପଣମାନେ ବି ଏନ୍ତା ହିସାବ କ୍ରପ୍ କରି କରି ଆପଣ ଫଟୋକେ ପ୍ରିଣ୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ସେୟାର କରୁନ୍, ଲାଇକ୍ କରୁନ୍। Thank you.